କ'ଣ ଆପଣଙ୍କର ବି ରହିଛି ଗ୍ୟାଷ୍ଟିକ ସମସ୍ୟା? କୋଷ୍ଠ କାଠିନ୍ୟ ପାଇଁ ଆପଣ ବି ଚିନ୍ତାରେ? ତେବେ ଆଉ ଡେରି କରନ୍ତୁ ନାହିଁ, ଥରେ ଏହାକୁ ପାଣିରେ ପକାଇ ପିଅନ୍ତୁ, ସବୁ ମିଳେଇଯିବ 7 ଦିନରେ। ଖର୍ଚ୍ଚ କରିବାକୁ ପଡ଼ିବନି ଟଙ୍କାଟେ। ହଁ ଆଜ୍ଞା, ଏହା ଏକ ଏମିତି ମହୌଷଧି ଯାହା ଆପଣଙ୍କ ହାତ ପାହାନ୍ତାରେ, ଆପଣଙ୍କ ରୋଷେଇ ଘରେ ଆପଣଙ୍କୁ ମିଳିଯିବ। ନା ତାର ଗୁଜୁରାତି। ଏସବୁ ରୋଗର ଏଇ ଛୋଟ ଜିନିଷଟି ହେଉଛି ମହୌଷଧି। ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱରେ ଗୁଜୁରାତିକୁ ଖାଇବା ପାଇଁ ଲୋକେ ଖୁବ୍ ପସନ୍ଦ କରନ୍ତି, କାହିଁକି ନା ଗୁଜୁରାତି ଖାଦ୍ୟର ସ୍ୱାଦକୁ ଆହୁରି ଅଧିକ ବଢ଼ାଇଥାଏ। ତାଠାରୁ ଆରମ୍ଭ କରି ରୋଷେଇରେ ଗୁଜୁରାତିକୁ ମଧ୍ୟ ସାମିଲ କରାଯାଏ, କାରଣ ଏହାର ସ୍ମେଲ୍ ଖୁବ୍ ଭଲ ହୋଇଥାଏ। ଯେତେବେଳେ ଏହା ଖାଦ୍ୟରେ ସାମିଲ କରାଯାଏ, ଏହାର ସ୍ମେଲ୍ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ସାଇଣ୍ଟିଫିକ୍ ଭାଷାରେ ଏହି ସବୁଜ ରଙ୍ଗର ଗୁଜୁରାତିକୁ ଏଲେଟାରିଆ କାର୍ଡମୋମମ୍ କୁହାଯାଏ। ଏହା ବ୍ୟତୀତ ଶରୀରକୁ ଥଣ୍ଡା ରଖିବାରେ ମଧ୍ୟ ଏହା ସାହାଯ୍ୟ କରେ। କିନ୍ତୁ ବହୁତ କମ୍ ଲୋକ ଜାଣିଥିବେ ଯେ ଗୁଜୁରାତି ମଧ୍ୟ ଔଷଧୀୟ ଗୁଣରେ ଭରପୁର। ଗୁଜୁରାତିର ବ୍ୟବହାର ପ୍ରତ୍ୟେକ ଘରେ କରାଯାଇଥାଏ। ଦେଖିବାକୁ ଗଲେ ପ୍ରାୟତଃ ସମସ୍ତଙ୍କ ରୋଷେଇ ଘରେ ରହିଥାଏ ଗୁଜୁରାତି। କେତେବେଳେ ଏହାକୁ ଚା ବନେଇବାରେ ତ କେତେବେଳେ ତରକାରୀରେ ବ୍ୟବହାର କରାଯାଇଥାଏ। ବେଳେବେଳେ ଏହାକୁ ମାଉଥ୍ ଫ୍ରେଶନର ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ଆପଣ ଯେଉଁ ଭାବେ ମଧ୍ୟ ଏହାର ସେବନ କରନ୍ତୁ, ଏହାର ଫାଇଦା ହିଁ ରହିଛି। ଅଧିକାଂଶ ଲୋକେ ଗୁଜୁରାତି ଚା ପିଇବା ପାଇଁ ଖୁବ୍ ପସନ୍ଦ କରିଥାନ୍ତି। ଏହାର ବାସ୍ନାରେ ହିଁ ଚା ପିଇବା ପାଇଁ ଇଚ୍ଛା ହୋଇଥାଏ। ଗୁଜୁରାତି ଖାଦ୍ୟକୁ ସ୍ୱାଦିଷ୍ଟ କରିବା ସହ ଏଥିରେ ଅନେକ ସୌନ୍ଦର୍ଯ୍ୟ ଗୁଣ ମଧ୍ୟ ରହିଥାଏ। ଏହାକୁ ସେବନ କରିବା ଦ୍ୱାରା ଅନେକ ଲାଭ ମଧ୍ୟ ପ୍ରାପ୍ତ ହୋଇଥାଏ। ଗୁଜୁରାତି କେବଳ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ତ୍ୱଚା ପାଇଁ ମଧ୍ୟ ଲାଭକାରୀ ହୋଇଥାଏ। ଏହାକୁ କସ୍ମେଟିକ୍ ରୂପେ ବ୍ୟବହାର କଲେ ତ୍ୱଚା ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର ହୋଇଯାଏ। ତ୍ୱଚାରେ ବ୍ରଣ ବା କଳା ଦାଗ ହୋଇଥିଲେ କିମ୍ବା ଓଠ ଫାଟିଥିଲେ ଗୁଜୁରାତିର ଘରୋଇ ଉପଚାରରେ ଆପଣଙ୍କର ଏହି ସମସ୍ୟା ଦୂର କରିପାରିବେ। ଆପଣମାନେ ଜାଣିଛନ୍ତି କି ଗୁଜୁରାତିରେ iron, vitamin C, potassium, calcium, magnesium ଭଳି ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ମିଳିଥାଏ। ଏଥିସହ ଆପଣଙ୍କୁ କହି ରଖୁଛୁ ଯେ ଖାଲି ଗୁଜୁରାତିରେ ଲାଭ ନଥାଏ, ବରଂ ଗୁଜୁରାତି ପାଣିରେ ମଧ୍ୟ ଅନେକ ପ୍ରକାରର ଫାଇଦା ମିଳିଥାଏ। ତେବେ ଆସନ୍ତୁ ଜାଣିବା ଗୁଜୁରାତି ପାଣିର ଫାଇଦା ବିଷୟରେ। ଯଦି ଆପଣଙ୍କର ପେଟ ଜନିତ କିଛି ସମସ୍ୟା ହେଉଛି, ତେବେ ଆପଣ ଗୁଜୁରାତି ପାଣି ପିଇପାରିବେ। ଏହା ପିଇବା ପରେ ପେଟ ଯନ୍ତ୍ରଣା ଦୂର ହେବା ସହ ଖୁବ୍ ରିଲାକ୍ସ ମଧ୍ୟ ଲାଗିଥାଏ। ଏଥିସହ ଅନ୍ତନଳୀ ସ୍ୱାସ୍ଥ୍ୟରେ ଲାଭ ଆଣିବା ସହିତ କୋଷ୍ଠକାଠିନ୍ୟରେ ମଧ୍ୟ ଉନ୍ନତି ଆଣିଥାଏ। ଯଦି ଆପଣ ନିଜର ଓଜନକୁ କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ଗୁଜୁରାତି ପାଣି ପିଇପାରିବେ। ଏହା ବହୁତ ଶୀଘ୍ର ଓଜନ କମ୍ କରାଇବାରେ ସାହାଯ୍ୟ କରିଥାଏ। ଗୁଜୁରାତି ପାଣିରେ ଥିବା ଉପାଦାନ ଗୁଡ଼ିକ ଆପଣଙ୍କ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସହାୟକ ହୋଇପାରେ। ଏହି କାରଣରୁ ହାଇ ବ୍ଲଡ ପ୍ରେସର ରୋଗୀକୁ ଗୁଜୁରାତି ପାଣି ପିଇବାକୁ ପରାମର୍ଶ ଦିଆଯାଏ। ଏଥିସହ କର୍କଟ ରୋଗକୁ ମଧ୍ୟ ଦୂର କରିଥାଏ ଗୁଜୁରାତି ପାଣି। ଯଦି ଆପଣ ନିଜକୁ ଫିଟ୍ ରଖିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ଗୁଜୁରାତି ପାଣି ପିଇବା ଅଭ୍ୟାସ କରନ୍ତୁ। Bureau report, Odisha Bhaskar.